ବାଲେଶ୍ୱର ଜିଲ୍ଲାର ସୋର ଅନନ୍ତପୁର ଫାଣ୍ଡି ଅଧୀନ ପୁରୁଷୋତ୍ତମପୁର ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ରକ୍ତପାତ ହୋଇଛି। ମିଳିଥିବା ସୂଚନା ମତେ ଗ୍ରାମର ବିଜୟ ମଲ୍ଲିକଙ୍କ ପୁଅ ଅଶୋକ ମଲ୍ଲିକ ସହିତ ପୂର୍ବରୁ ତାଙ୍କ ପଡ଼ୋଶୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତେବେ ବିଜୟଙ୍କ ପୁଅ ଅଶୋକ ପୁରୁଷୋତ୍ତମପୁର ଗ୍ରାମରୁ ପୈତୃକ ଘର ଛାଡ଼ି 1 କିଲୋମିଟର ଦୂର ଘାଟ ଛକରେ ରହୁଥିବା ଘରକୁ ଉତ୍ତ୍ୟକ୍ତ ପଡ଼ୋଶୀମାନେ ଆସି ଗଣ୍ଡଗୋଳ କରିବା ସହ ବିଜୟ, ତାଙ୍କର ଗର୍ଭବତୀ ସ୍ତ୍ରୀ ଶାନ୍ତିଲତା ଓ ମା ରେବତୀଙ୍କୁ ବାଡ଼ି, ଭୁଜାଲି ଓ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ବିଜୟ ଗୁରୁତର ହୋଇଥିବା ବେଳେ ସ୍ତ୍ରୀ ଶାନ୍ତି ଓ ମା ରେବତୀ ଆହତ ହୋଇଛନ୍ତି। ତେଣୁ ସମସ୍ତେ ସୋର ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସୋର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
3 ନା 413 4
2। ଜେଜେମା ଅଜୟ କୁମାର ମଲ୍ଲିକ ପିଟିଥିଲେ, ଜମି ଜମା ଯୋଗୁଁ ପିଟିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ମାରନ୍ତି ତାଙ୍କୁ। ଯେତେବେଳେ ମୋତେ ଜେଜେମା ମୋତେ ଡକେଇଲେ, ମୁଁ ଗଲି, ଯାଇ ପଚାରିଲି, ସେମାନେ ଓଲଟି ମୋତେ ଗାଳି ଗୁଲଜ କଲେ। ମୁଁ କହିଲି ସରପଞ୍ଚ ଫରପଞ୍ଚକୁ ଡାକିକିରି ଆମେ ଜମି ଭାଗ ଭାଗ କରିଦେବା, ତାପରେ ଯାହା ଅଛି ସମାଧାନ ଆମର ହେଇଯିବ। ସେମାନେ ମୋତେ ଯେତେ ଓଲଟି ଗାଳି ଦେଲେ, ମୁଁ ସେଠୁ ପଳେଇ ଆସିଲି। ତା ଅଜୟ କୁମାର ମଲ୍ଲିକ ତା ଦୁଇ ପୁଅ, ତା ଝିଅ ଆଉ ତା ସ୍ତ୍ରୀକୁ ଧରିକି ମୋ ଘରକୁ ଆସିଲା। ଆସିଲା ପରେ ତା ଦୁଇ ପୁଅକୁ ଧରି ମୋତେ ମାରିଲେ ଆଉ ମୋତେ ଭୁଜାଲିରେ ବି ହାଣିଛନ୍ତି, ଟାଙ୍ଗିଆରେ ବି ହାଣିଛନ୍ତି, ବାଡ଼ିରେ ବି ପିଟିଛନ୍ତି। ମୋ ସ୍ତ୍ରୀ ଯେତେବେଳେ ଅଟକେଇବା ପାଇଁ ଯାଇଛି, ତାକୁ ବି ପିଟିଛନ୍ତି। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ମୋ ମା ଯେତେବେଳେ ଅଟକେଇବା ପାଇଁ, ତାକୁ ମୁଣ୍ଡ ଫଟେଇ ଦେଇଛନ୍ତି ପଥରରେ ଛେଚିକି ଆଉ ଆମ ସମସ୍ତଙ୍କୁ ପିଟିଛନ୍ତି।